ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ପୁଅର ଜନ୍ମଦିନ ସକାଳ ଓଳି କେମିତି କ'ଣ କରିଥିଲି। ମନ୍ଦିର ତ ତାକୁ ନେଇକି ଯାଇଥିଲି। ତାପରେ ଆସିବା ପରେ ବାପରେ, କ'ଣ କହିବି, ଏତିକି ରୋଷେଇ, ଏତିକି ରୋଷେଇ ମୋତେ ଲାଗିଥିଲା, ପୁରା ମୁଁ ହଇରାଣ ହେଇଯାଇଥିଲି, ବିରକ୍ତିଆ ବି ହେଇଯାଇଥିଲି। ଆଉ କିନ୍ତୁ ଖାଇବା ପିଇବା ପର୍ଯ୍ୟନ୍ତ ଯାଇଥିଲା। ତାପରେ ବି ଏ ଭିଡ଼ିଓଟି କରିଛି। ମାନେ ଖାଇବାକୁ ବସି ନଥିଲୁ, ସାହୁ ବାବୁ ହଠାତ୍ ଆଣିକି ପହଞ୍ଚିଗଲେ ପୁଣି ଚିକେନ୍। ଚିକେନ୍ ବୋଲି କଲିଜା କରାଟ ନେଇକି ଆସିକି ପହଞ୍ଚିଲେ। କହିଲେ, ଏଇ ଟିକିକ ରାଗିନି ରାନ୍ଧିଦେ, ମୁଁ ତାକୁ ନେଇକି ଯିବି। ବାପରେ, କ'ଣ କରିବି? ମଟନ୍ ରାନ୍ଧିଥିଲି, ଛତୁ ରାନ୍ଧିଥିଲି, ମାଛ ରାନ୍ଧିଥିଲି, ପୁଣି ଆହୁରି ଚିକେନ୍, ତା ବାଦେ ପୁଣି ରୁଟି କରିବି। ତ ପୁରା ପେଶି ହେଇଗଲି। ଆଉ କ'ଣ କହିବି, ଯେହେତୁ ଆଣିଛନ୍ତି ତ ବାଧ୍ୟ କରିବି ନିହାତି। ଆଉ ଆଜିର ଭିଡ଼ିଓରେ ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ମୁଁ କାହିଁକି ପିଲାମାନଙ୍କର ଜନ୍ମଦିନ ଏତେ ଧୁମଧାମରେ ସେଲିବ୍ରେସନ୍ କରିପାରୁନି। ତ ସେଇଟା ଗୋଟେ ବଡ଼ କାରଣ ଅଛି। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି, ମୋର ସ୍ପାଇନାଲ୍ ଅପରେସନ୍, ଅଣ୍ଟା ଅପରେସନ୍ ମୁଁ ହେଇଛି, ଆଉ ମୁଁ ଘରେ ଏକୁଟିଆ, ମୋ ପାଖକୁ ସହଯୋଗ କରିବାକୁ କେହି ନାହାନ୍ତି। ଆଉ ଦୁଇ ଦୁଇଟା ଛୁଆ, ଏତେ ଘର, ତାପରେ ଶାଶୁ ଶ୍ୱଶୁର, ସ୍ୱାମୀ, ସମସ୍ତଙ୍କ କଥା ବୁଝିଲା ବେଳକୁ ମୁଁ ପୁରା ଫିଟ୍ ନୁହେଁ ଯେ ସବୁକିଛି ସମ୍ଭାଳିକି କରିପାରିବି। ମୁଁ ବି ଗୋଟେ ଅନଫିଟ୍ ଲୋକ। ଦୁଇ ଦୁଇଟା ସିଜରିଆନ୍ ଆଉ ଗୋଟେ ସ୍ପାଇନାଲ୍ ଅପରେସନ୍, ତିନୋଟି ଅପରେସନ୍ ମୋ ଜୀବନରେ ମୁଁ ହେଇସାରିଲିଣି। ଆହୁରି ବହୁତ କିଛି ମୋର ପ୍ରୋବ୍ଲେମ୍ ବି ଅଛି ବଡ଼ିର, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, ନହେଲେ ରୋଗିଣା ବୋଲି ମୋତେ ସମସ୍ତେ କହିବେ। କିନ୍ତୁ ସେଇଥିରେ ବି ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। କିଏ ମୋତେ ଭଲ କହୁ ବା ନ କହୁ, ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। ଆପଣମାନେ ବି ସବୁ ଭିଡ଼ିଓରେ ମୋର ସମସ୍ତେ ଦେଖୁଛନ୍ତି, ନିହାତି ସପୋର୍ଟ କରୁଛନ୍ତି, ଆଉ ମୋ କଥା ବି ବୁଝିପାରୁଥିବେ, ସେତିକି ମୁଁ ଆଶା କରୁଛି। ତ ଏମିତି କଥା। ଆଉ ଏପଟେ ତ ଚିକେନ୍ ମୋର ବସେଇ ଦେଲିଣି, ହେଇଗଲାଣି ପାଖାପାଖି। ଆଉ ସାହୁ ବାବୁ ସେପଟେ ଗାଧୁଆ ପାଧୁଆ କରୁଛନ୍ତି, ଆସିଲା ପରେ ଖିଆପିଆ ହେବ। ଆଉ ତାପରେ ଟିକେ ବାହାରିକି ଯିବୁ ପୁଅର କେକ୍ ଫେକ୍ ଆଣିବାକୁ, କାହିଁକିନା ଗାଁରେ ସେ ବୁଝାବୁଝି କଲେ, ଗାଁରେ କେକ୍ ଦୋକାନରେ କେକ୍ ନାହିଁ। କହିଲେ ଏଠି ମିଳୁନି, ଚାଲ ବାହାରକୁ ଯିବା, ମାନେ ବଡ଼ମ୍ବା ଆମର ଏଠି ବ୍ଲକ୍, ତ ସେଇଠିକି ଗଲେ ବଡ଼ ମାର୍କେଟ ଅଛି, ସେଇଠି ସବୁ ମିଳିଯାଏ। ତ ଏମିତି କଥା। ଆଉ ଆର ଭ୍ଲଗ୍ରେ ତ ଦେଖିଥିଲେ, ଏମିତି ଖିଆ ପିଆ ପର୍ଯ୍ୟନ୍ତ ଯାଇଥିଲା। ତ ସେଇଥିରୁ ଅଳ୍ପ ଟିକେ ଟିକେ ମୁଁ କ୍ଲିପ୍ସ ନେଇକି ପୁଣି ଏଥିରେ ଜଏଣ୍ଟ କରିଦେଇଛି। ଖାଇବାରେ ତ ସବୁ ଦେଖେଇ ଦେଇଥିଲି। ଆଉ ତାଙ୍କର ଲେମ୍ବୁ ଲୁଣ ପାଣି ଲଙ୍କା ପାଣି ଯେଉଁ ଏତେ ଟେଷ୍ଟି କୁହନ୍ତୁନି। ମାଛ ଆଉ ଛତୁ, ମଟନ୍ ଆଉ ତା ସହିତ ଚିକେନ୍ ସବୁକୁ କାଟିଦେଲା। ତ ପିଲାମାନେ ତ ଖାଇ ଦେଇଥିଲେ ଅଲରେଡ଼ି। ତାପରେ ପୁଣି ଆସିକି ବସିଲେ। ତା ବାବା କହିଲେ, ଆଉ ଆସରେ, ମୁଁ ତ ଯିବି ଆରି, ଆଉ କେବେ ତ ଖାଇପାରୁନି, ସମସ୍ତେ ବସି ପଡ଼ିକି ଖାଇବା। ତ ଏମିତି ଖିଆପିଆ ବସିକି ଏବେ କରୁଛୁ। ଆଉ କ'ଣ କହିବି, ତ ସେଇଥିପାଇଁ ମୁଁ କହିଲି ନା, ପୁଅର ଜନ୍ମଦିନ କାହିଁକି ସେଲିବ୍ରେସନ୍ କରିପାରୁନି। ସାହୁ ବାବୁ ଯଦି ଥାଆନ୍ତେ, ଆଜି ରାତିରେ ହୁଏତ ଧୁମଧାମରେ ତା'ର ପାଳନ କରିଥାନ୍ତି। ପିଲାମାନଙ୍କୁ ତ ଡାକିଥିଲି, ଆଗକୁ ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବେ ନିହାତି। କିନ୍ତୁ ଯେଉଁ ଭୋଜି ଭାତ କରିକି, ଘରେ ରୋଳା କରିକି, ହୋ ହାଲ୍ଲା କରିକି ଯେଉଁ ସେଲିବ୍ରେସନ୍ଟା କରିବା କଥା, ସେଇଟା ହେଇପାରିଲାନି, ସେଇଟା ଟିକେ କମିଗଲା। କିନ୍ତୁ ଯେତିକି ପାରିଛି କରିଛି, ମୁଁ ବାସ୍ ସେତିକିରେ ଖୁସି ଅଛି। ଆଉ ଖାଇସାରିଲା ପରେ ଏମିତିକି ହାତ ପୋଛି ହେଲି, ସିଏ ମୋତେ କହିଲେ, ତୁ ଥକିଗଲୁଣି, ଆଜି ବାସନଟା ମୁଁ ମାଜିବି। ତ ସତରେ ସାହୁ ବାବୁ ସେ ବାସନ ଫାସନ ଧୁଆଧୁଇ କରିଦେଲେ। କହିଲେ, ଯା ଆଉ ବାହାରି ପଡ଼େ, ଆମେ ଯିବା। ତ ମୁଁ ବାହାରିବି କ'ଣ, ମୁଁ କହିଲି, ନାଇଁ ନାଇଁ, ମୋର ବାହାରିବାର ନାହିଁ, ମୁଁ ଯେଉଁ ଲୁଗା ପିନ୍ଧିଛି ମୁଁ ସେଇଥିରେ ହିଁ ପଳେଇବି, ମୋର କିଛି ଆଉ କରିବାର ନାହିଁ। ତ ସେଠି ପହଞ୍ଚିଲା ପରେ କେକ୍ ସେକ୍ସନକୁ ଯାଇଥିଲୁ। ଆମକୁ ଦେଖେଇଥିଲେ ଭେରାଇଟିର କେକ୍, କେଉଁଟା ନେବେ ଦେଖନ୍ତୁ। ତ ଯେକୌଣସି କେକ୍ ଧରିଲା ବେଳକୁ ସବୁ 300 ଉପରେ, ଦିଥାକିଆ କେକ୍ ଦେଖିଲା ବେଳକୁ ସେ 600, 1000 ଏମିତି ସବୁ। ତ ବେଶୀ ତ ଲୋକ ନାହାନ୍ତି, ବେଶୀ ତ ପିଲାଙ୍କୁ ଡାକିବିନି, ତ ବେଶୀ ବଡ଼ ବି କେକ୍ ଆଣିନି। ଆଉ ବହୁତ ବଢ଼ିଆ ସାମାନ ଥିଲା, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ବହୁତ ବଢ଼ିଆ ସାମାନ, ଏତେ ବଢ଼ିଆ ଜିନିଷ ଥିଲା, କେଉଁଟା ନେବି କେଉଁଟା ନ ନେବି ବୋଲି କନଫ୍ୟୁଜ୍। ଆଉ ପିଲାମାନଙ୍କ ପସନ୍ଦରେ ବି ଆଣିବାକୁ ପଡ଼ିବ, ସେଠୁ ତାଙ୍କ ପସନ୍ଦରେ ଆଣିବିନି, ସେ କହିବେ ଆମେ ଖାଇବୁନି। ତ ଏମିତି କଥା। ଲାଷ୍ଟକୁ କେକ୍ ଗୁଡ଼ା ଦେଖନ୍ତୁ କଢ଼ାକଢ଼ି ହେଉଛି। ଆଉ ସେ ଆଣିକି ଆହୁରି ଗୁଡ଼େ ବି ଅପସନ୍ ଦେଖେଇଲେ, କହିଲେ ଦେଖନ୍ତୁ ଏଇଠି ଅଛି, ଯେଉଁଟା ଆପଣଙ୍କର ପସନ୍ଦ ଆପଣ ନିଅନ୍ତୁ। ତ ସବୁ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଏଇ କେକ୍ଟା ମୋ ସାନ ପୁଅର ପସନ୍ଦ ହେଇଥିଲା। କହିଲା, ମାମା ଏଇଟା ନେବା, ଏଇଟା ମୁଁ କାଟିବି। ମୁଁ କହିଲି, ଯାହା ତୋ ଇଚ୍ଛା। ଆଉ ଏଇ ଯେଉଁ କେକ୍ଟା ଦେଖୁଛନ୍ତି, ଏଇଟା 700 ନା 800 ଏମିତି କହିଲେ, କିନ୍ତୁ କେକ୍ଟା ବଢ଼ିଆ ଲାଗୁଥିଲା, କିନ୍ତୁ ଆଣିଲିନି, ଆଉ ଆଣିଲିନି ଏମିତି। ଆଉ ଏଇ ଯେଉଁ କେକ୍ଟା, ଏଇଟା 350 ଟଙ୍କା।
ଆଉ ଏଇଟା କିନ୍ତୁ ପୁଅ ପସନ୍ଦ କଲା, କହିଲା, "ମାମା, ଏଇଟା ଧର।" ମୁଁ କହିଲି, "ହଉ ଚାଲ।" ଆଉ ତ କେକ୍ ଆଣି ସାରିଲା ପରେ ସେ ଏବେ ଲେଖି ଦେଉଛନ୍ତି ପୁଅ ନା, ହାପି ବାର୍ଥଡ଼େ ପିୟୁଷ। ଆଉ କିନ୍ତୁ ଏତିକି ଦୁଃଖ ରହିଗଲା, ସବୁ ଜିନିଷ ଆମକୁ ଯୋଗାଡ଼ କରିଦେଇକି ସାହୁ ବାବୁ ଗଲେ, ସେ କିନ୍ତୁ ଉପସ୍ଥିତ ରହିପାରିଲେନି ନିଜ ପିଲାର ଜନ୍ମଦିନରେ। ଆଉ ଡ୍ୟୁଟି ଉପର କଥା, କ'ଣ କରିବା, ପ୍ରାଇଭେଟ୍ ଡ୍ୟୁଟି ବି। ଆଉ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ଡ୍ୟୁଟି is duty. ମାନେ ଛୁଟିରେ ଯଦି ଆସିଥିବ ସେ ଅଲଗା କଥା, ଛୁଟି ନ ନେଇକି ଆସିଥିଲେ ଯଦି ଡ୍ୟୁଟି ଲଗେଇ ଦେଇଥିବେ, ତାହେଲେ ଭାବନ୍ତୁ ସେ ଲୋକ ଉପରେ କ'ଣ ବିତୁଥିବ। ନିଜେ ଚାହୁଁଥିବେ ମୁଁ ମୋ ପିଲାଙ୍କ ସେଲିବ୍ରେସନରେ ରହିବି, କିନ୍ତୁ କରିପାରୁନଥିବେ ସେଇ ଜିନିଷଟା। ତ ସେଇଟା ହେଉଛି ଗୋଟେ ଦୁଃଖର ବିଷୟ। ଆଉ କିନ୍ତୁ ଯୋଗାଡ଼ପାତି କରିଦେଇକି ଆମ ପାଖକୁ ସବୁ ଜିନିଷ ରଖିଦେଲେ। ପୋଡ଼ ବି ଆଣିଥିଲେ ପିଲାମାନଙ୍କ ପାଇଁ, ପଛରେ ବିସ୍କୁଟ ଫିସ୍କୁଟ ଆଣିବାକୁ କହିଦେଇକି ଯାଇଥିଲେ ଦୋକାନରେ। କହିଲେ, ଆଉ ଯିବ ହାରି, ଆଣିବ ହାରି, ଯାହା ଯାହା ଦେବା କଥା ପିଲାମାନଙ୍କୁ ସବୁ ଆରେଞ୍ଜମେଣ୍ଟ କରିକି ରଖିଦେଇକି ତୁମେ ତୁମର ସେଲିବ୍ରେସନ୍ କରିଦେବ। ଆଉ ତ ୟା ଭିତରେ ତାଙ୍କ ପାଇଁ ଯେଉଁ ଚିକେନ୍ କଷେଇ ଦେଇଥିଲି, ତାପରେ ରୁଟି କରିଦେଇଥିଲି। କିନ୍ତୁ ଏତେ ମୋର ପେସେନ୍ସ ନଥିଲା ସବୁର ଭିଡ଼ିଓ କରିବାକୁ। ଆଉ ଏଇଟା ସକାଳରୁ ରାତି ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି, କିନ୍ତୁ ଦୁଇଟା ପାର୍ଟରେ ମୁଁ ଏଇଟା ଡିଭାଇଡ଼ କରିକି ଦେଇଥିଲି, ସକାଳେ କ'ଣ କରିଥିଲି ଆଉ ସନ୍ଧ୍ୟା ବେଳକୁ ପୁଅର ଜନ୍ମଦିନ କେମିତି ସେଲିବ୍ରେସନ୍ କରିଥିଲି। ତ ଚାଲନ୍ତୁ, ସାହୁ ବାବୁ ତ ବାହାରିଲେ। ଆଉ ହଁ, ଯିବା ବେଳକୁ ମେଘ ପବନ ବି ଉଠେଇକି ରହିଲାଣି। କହିଲେ, ଆଉ ମେଘ ଉଠେଇଛି, ଏ ସ୍କୁଟିଟା ନେଇକି ପଳେଇଲେ। ତା ଭିତରେ ତ ମୁଁ ଲୁଗା, ମାନେ ତାଙ୍କର ବର୍ଦ୍ଦି ଗୁଡ଼ା, ତା ବାଦେ ଖାଇବା ପିଇବା ଜିନିଷ ସବୁ ନେଇକି ଯାଉଛନ୍ତି, କହିଲେ ଓଦା ହେଇଯିବ, ତେଣୁ କରିକି ମୁଁ ଗାଡ଼ିଟା ମୋର ମୁଁ ଆପାଚିଟା ଥୋଇ ଦେଉଛି, ତ ସ୍କୁଟିଟା ନେଇକି ଯିବି ହାରି। ଆଉ ସେଥିରେ କ'ଣ ଗାଡ଼ି ଡିକି ଭିତରେ ସବୁ ଜିନିଷ ରହିଯିବ, ମୁଁ ଆରାମସେ ପଳେଇବି, ଓଦା ଓଦି କିଛି ହେବନି। ମୁଁ କହିଲି, ହଉ ଠିକ୍ ଅଛି। ସେ ମୋ ଗାଡ଼ି ବାହାର କରିକି ନେଇକି ଗଲେ ଆଉ ତାଙ୍କ ଗାଡ଼ିଟି ଭିତରେ ରଖିଦେଲେ। ଲାଷ୍ଟକୁ ପିଲାମାନେ ଡାକୁଥାନ୍ତି ତାଙ୍କୁ। ପୁଅ ପଚାରୁଥାଏ, "ବାବା, ତୁମେ ରହିବନି ମୋ କେକ୍ କାଟିଲା ବେଳକୁ?" ତ ଶୁଣିକି ଦୁଃଖ ଲାଗିଲା, ଭଲ ଲାଗିଲାନି ମୋତେ ବି କହିଲା। ମୁଁ କହିଲି, ବାବାରେ, ଡ୍ୟୁଟି କଥା, ଆଉ ମନ ଦୁଃଖ କରନି, ବାବା ଭାଇ ଜନ୍ମଦିନକୁ ଆସିଲେ ପୁଣି ରହିବେ। ତ ଏମିତି ବୁଝାଇ ଦେଲା ପରେ ପୁଅ ବୁଝିଲା, ଗଲା ସାହି ପଡ଼ିଶା ସବୁ ଛୋଟ ଛୁଆଙ୍କୁ ଡାକିକି ଆଣିଲା। ଆଉ ଦେଖନ୍ତୁ, ଛୁଆ ଛୁଆ ଗୁଡ଼ା ସମସ୍ତେ ଆସିଲେ। ଆଉ ମାନେ ବେଶୀ ଆମ ସାହି ବି ଗହଳି ନୁହଁ, ମାତ୍ର ସାତ ଆଠଟି ଘର। ଆଉ ସେଇତକ ଭିତରେ ତା ଏଇ ଛୁଆମାନଙ୍କୁ ଡକାଇକି ଆଣିଲୁ, ଆଠ ନଅଟି ପିଲା, ଛୋଟ ଛୁଆ। ଆଉ ତାଙ୍କ ତାଙ୍କ ଭିତରେ ରୋଳା ବୋଳା କରିକି ସେ ତାଙ୍କର ଖୁସି ଖୁସିରେ ଆଉ ଏଇଟା ସେଲିବ୍ରେସନ୍ କଲେ। ଆଉ ମୋ ପୁଅଟା ନା ଟିକେ ଟିଙ୍ଗା ଲୋକ, ମାନେ ଟିକେ ଚିଡ଼ଚିଡ଼ାଟା ସାନ ପୁଅ। ଏ ମୋ କେକ୍ଟା କାହିଁକି ତୁ ଧରି ପକେଇଲୁ, ସେ ମୋ କେକ୍ଟାରୁ କାହିଁକି ଲିଭେଇ ଦେଲା, ତ ଏମିତି ତାର 12 ପ୍ରକାର କଥା। ତା କଥା ଶୁଣିକି ହସିଲୁ ଯେତକ। ଆଉ ଏଠି ଶାଶୁ ଠିଆ ହେଇଥିଲେ। ମୁଁ କହିଲି, ଯାଉନ ତା ପାଖକୁ, କେକ୍ କାଟିବ ନା? ନାଇଁ ନାଇଁ, ମୁଁ ଲୁଗାପଟା ଠିକ୍ରେ ପିନ୍ଧିନି, ସେ ତାର ନିଜେ ନିଜେ କାଟୁ। ମୁଁ କହିଲି, ହଉ ଠିକ୍ ଅଛି, ଯଦି ତୁମେ ଚାହୁଁନ ଆଉ କ'ଣ କରିବା। ତ ସେ ତାର କେକ୍ କାଟିଲା ଖୁସିରେ। ଏଠୁ ମୁଁ ଜଣେ ଝିଅଙ୍କୁ କ୍ୟାମେରା ଧରେଇଦେଲି। ମୁଁ କହିଲି, ଆଉ ଧରିଥା, ମୁଁ ଟିକେ ଆସେ ପୁଅ ପାଖରୁ। ଜଣେ ଝିଅ ସେ ତାଙ୍କର ଭିଡ଼ିଓ କରିଦେଲେ। ମୁଁ କେକ୍ କାଟିକି ମୋ ପୁଅକୁ ଖୁଆଇଦେଲି। କିନ୍ତୁ ତା ବାବାଙ୍କୁ ସେ ବହୁତ ମିସ୍ କରିଥିଲା। ଆମେମାନେ ସମସ୍ତେ ବି ସମସ୍ତେ ମିସ୍ କଲୁ। ଦୁଃଖ ତ ଲାଗୁଥାଏ, କିନ୍ତୁ ଏମିତି ହିଁ ନିରାଡ଼ମ୍ବରରେ ଆମେ ସେଲିବ୍ରେସନ୍ କଲୁ। ପିଲାମାନଙ୍କୁ କେକ୍, ବିସ୍କୁଟ୍ ଏମିତି ସବୁ ଦେଇଦେଲି, ଆଉ କିଛି କରିପାରିନଥିଲି। ଆଉ ଲାଷ୍ଟକୁ ସିଆଡ଼େ ମାନେ କଟାକଟି ସରିଲା, ସବୁ ସଫାସଫି କଲି। ତାପରେ ଆସିକି ବସି ପଡ଼ିଲି ପିଲାମାନଙ୍କ ପାଠପଢ଼ାରେ। ଯେହେତୁ ସକାଳୁ ସ୍କୁଲ ଯିବେ, ପୁଣି ହୋମୱାର୍କ ଗୁଡ଼ା ବାକି ରହିଲା, ତେଣୁ ଟ୍ୟାସ୍କ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ମୋତେ ନା ଶହେ ଶହେରେ ଭୋକ, ଘରେ କିଛି ନାହିଁ ଖାଇବାକୁ। ପିଲାଙ୍କ ପାଇଁ ଯେଉଁ ରୁଟି କରିଥିଲି ସାହୁ ବାବୁଙ୍କ ପାଇଁ, ପିଲାଙ୍କ ପାଇଁ ଯେଉଁଠି ରଖିଦେଇଥିଲି, ଚିକେନ୍ ଟିକେ ରଖିଦେଇଥିଲି। କିନ୍ତୁ ମୁଁ ଆଉ କରିକି ଖାଇବାକୁ ମୋ ପାଖରେ ପେସେନ୍ସ ନଥିଲା। ରାତିରେ ମୁଁ ବି ଭାତ ଖାଉନି। ଭାତ ଥିଲା ଅବଶ୍ୟ, କିନ୍ତୁ ରାତିରେ ମୋତେ ଇଚ୍ଛା ହେଲାନି ଖାଇବାକୁ। ମୁଁ ଦୁଇଟା ଚୁଡ଼ା ମିକ୍ସଚର୍ ଖାଇକି କ୍ଷୀର ପିଇକି ମୁଁ ଶୋଇଥିଲି ସେଦିନ ରାତିରେ। ଆଉ ପିଲାମାନେ ରୁଟି ଆଉ ମାଂସ ଖାଇଥିଲେ। ଆଉ ମୋତେ ଏତେ ଟାୟାର୍ଡ଼ ଫିଲ୍ ହେଉଥିଲା ସେଦିନ, ଆଉ କୁହନ୍ତୁନି। ମୋତେ ଯିଏ କହିବ ତୁ କିଛି କରନି, ଏଠି ଶୋଇପଡ଼େ, ମୁଁ ଖାଇବା ପିଇବା ବି ଛାଡ଼ିକି ଶୋଇପଡ଼ିଥାନ୍ତି, ଏତେ ମାନେ ହାଲିଆ ଲାଗୁଥାଏ। ଆଉ ପିଲାଙ୍କ ପାଠ ପଢ଼ାପଢ଼ି ସରିଲା। ସରିଲା ପରେ ପିଲାମାନଙ୍କୁ ଏଠି ଖାଇବାକୁ ଦେଇଦେଲି। ଅଲଗା ଅଲଗା ଦେଇଛି ଏବେ। ଆଗରୁ ଏକାଠି ଦେଉଥିଲି, କିନ୍ତୁ ଏବେ ମାଡ଼ପିଟ ହେଉଛନ୍ତି, ସେଥିପାଇଁ ଅଲଗା ଅଲଗା। ଦେଖନ୍ତୁ, ରୁଟିରୁ ପକେଟ୍ ବାହାର କରିକି କେମିତି କହୁଛି, ପଇସା ଦେଇଦେଉ, ପଇସା ଦେଇଦେଉ, ଏମିତି ଏଠି କମେଡ଼ି କରୁଥିଲା। ମୁଁ କହିଲି, ନାଇଁ, ଏମିତି କରନି, ଖାଇଦିଆକୁ, ମୋତେ ଟାୟାର୍ଡ଼ ଲାଗୁଛି, ମୁଁ ଶୋଇବି। କହିଲା, ହଉ ମାମା। ତାପରେ ଦୁଇ ଜଣ ଯାକ ଖାଇ ବସିଲେ। ଆଉ ଏମିତି ହିଁ ପିଲାମାନଙ୍କର ସେଲିବ୍ରେସନ୍ କଲି ମୁଁ, ମାନେ ମୋ ପୁଅର, ସାନ ପୁଅର ଜନ୍ମଦିନ। ଆଉ କାହିଁକି ନିରାଡ଼ମ୍ବରରେ ବି ସେଲିବ୍ରେସନ୍ କରୁଛି, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି।
ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।